ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ଆପଣଙ୍କୁ ସ୍ୱାଗତ। ମୁଁ ମନୋଜ ମହାପାତ୍ର। ରାତିର ବୟସ ବଢ଼ିଲେ କେତେକଙ୍କ କାନ୍ଧରେ ଡେଣା ଲାଗେ, ପଞ୍ଜୁରୀ ଭିତରେ ଥିଲେ ବି ଉଡ଼ିବାକୁ ଇଚ୍ଛା ହୁଏ। କିଏ ସେମାନେ? ଅନ୍ଧାର ସହ କ'ଣ ସେମାନଙ୍କର ସମ୍ପର୍କ? ନ୍ୟୁଜ୍ 7 ସ୍କ୍ରିନ୍ରେ ସେଇ ଚକିତ କଲା ଭଳି ଖବର, ଚମକାଇ ଦେବା ଭଳି ଷ୍ଟିଙ୍ଗ ଅପରେସନ୍। ଜମାରୁ ଡେରିରେ ନୁହେଁ, ଏବେ ଦେଖିବା ଚାଲନ୍ତୁ।
ଅନ୍ଧାର ଭିତରେ କିଏ? ଏତେ ରାତିରେ କ'ଣ କରୁଛନ୍ତି? କାହିଁକି ଏକାଠି ବସିଛନ୍ତି? କ'ଣ ଚାଲିଛି କି? ମନା କରୁଛନ୍ତି ଯେ?
ଲକଡାଉନର ବ୍ୟାଡ୍ ଲକ୍, କରୋନା କାଳର କଂକ୍ରିଟେଡ୍ ଟ୍ରୁଥ୍, ମହାମାରୀର ମହାପୋଲ ଖୋଲ। ହଁ ସତ, କ୍ୟାମେରା କେବେ ମିଛ କହେନି, ସାମ୍ବାଦିକର ସନ୍ଧାନୀ ଆଖି କେବେ ଧୋକା ଖାଏନି। ଆଉ ଏବେ ନ୍ୟୁଜ୍ 7 କ୍ୟାମେରାରେ କଏଦ ହୋଇଥିବା ସେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କ ସାମ୍ନାରେ।
କିଛି ତ ନିଶ୍ଚୟ ଚାଲିଛି, ଆପଣ କହିବେନି ତ? ହଉ, ନ କୁହନ୍ତୁ, ଆମ କ୍ୟାମେରା କିନ୍ତୁ ସବୁ ଦେଖିଛି। ଏକ୍ସକ୍ଲୁସିଭ ଫଟୋ, ଏକ୍ସକ୍ଲୁସିଭ ଫୁଟେଜ ଆମ ହାତରେ ଲାଗିଛି। ୱେଟ୍ ଆଣ୍ଡ ସି, ଖୁବ୍ ଶୀଘ୍ର ଖୁଲାସା କରୁଛୁ। କମ୍ ସମୟ ଭିତରେ ରହସ୍ୟ ଉପରୁ ପର୍ଦ୍ଦା ହଟୁଛି। ଆମ ସହ ରହିଥାନ୍ତୁ, କୁଆଡ଼େ ବି ଯାଆନ୍ତୁନି।
ଜେଲ୍ ଭିତରେ ଜହରଖାନା, ବନ୍ଦିଶାଳାରେ ମୃତ୍ୟୁର ପରୱାନା। ହାଟ ବସିଛି ହାଟ, କରୋନା କଟକଣା ଯୋଉଠି ଅଛି ଥାଉ, ଏଠି କିନ୍ତୁ ଆସର ବସିଛି। ହେଲେ କେମିତି ହୋଇପାରୁଛି ଏସବୁ? 24 ଘଣ୍ଟିଆ ସିକ୍ୟୁରିଟି ସିଷ୍ଟମର ରିଏଲିଟି କ'ଣ ଏଇଆ?
ସେଇମାନଙ୍କ ମୁଖା ଖୋଲିବ ଯେଉଁମାନେ ଚେଇଁ ଶୋଇଛନ୍ତି, ଯେଉଁମାନେ ଦାୟିତ୍ୱରେ ଖିଲାପ କରିଛନ୍ତି, ଯେଉଁମାନେ ଭୁଲ କରିଛନ୍ତି ଆଉ ନିୟମ ତୋଡ଼ିଛନ୍ତି। ଦେଖିବା ଚାଲନ୍ତୁ କିଏ ସବୁ ସେଇମାନେ।
ସେମାନେ ଯାହା କରୁଛନ୍ତି ତାହା ତ ନିଶ୍ଚିତ ଭାବେ ଅପରାଧ। ହେଲେ ପ୍ରଶ୍ନ ଉଠୁଛି, ଏଭଳି କାରବାର ସେଇ ଜାଗାରେ ନିର୍ବିଘ୍ନରେ ହୋଇପାରୁଛି କିଭଳି, ଯେଉଁ ଜାଗାରେ ରହିଛି ମେଘନାଦ ଭଳି ଅଭେଦ୍ୟ ପ୍ରାଚୀରୀ, ସିସିଟିଭି କ୍ୟାମେରା ଲାଗିଛି ଆଉ 24 ଘଣ୍ଟିଆ ସୁରକ୍ଷା କର୍ମୀଙ୍କ ପ୍ରହରା ଚାଲିଛି। ସେଇଠୁ ହିଁ ଆସିଛି ଏମିତି ଏକ୍ସକ୍ଲୁସିଭ ଫୁଟେଜ। ଦେଖନ୍ତୁ, ଚାଲିଛି ଜେଲ୍ ଭିତରେ ନିଶାର ଆସର, ଦାମୀ ନିଶା, ବ୍ରାଉନ୍ ସୁଗାର ବେପାର ଓ ବ୍ୟବହାର।
ଜେଲରେ ତେବେ କ'ଣ ଚାଲିଛି? କିଏ ସବୁ ସେଇମାନେ? କ'ଣ କରୁଥିଲେ ସେଇଠି? କରୋନାକୁ ମଉକା, ରଜ ଆଗରୁ ରଜ ମଉଜ, ଜେଲ ଭିତରେ ବ୍ରାଉନ ସୁଗାର। ନିଶାରେ ଚୁର ରହିଛନ୍ତି ଅପରାଧୀ, ଧାଡ଼ି ବାନ୍ଧି ଉପଭୋଗ କରୁଛନ୍ତି। Social distance who care?
ଇଏ ହେଉଛି ସେଇ ଜେଲ୍ ଯୋଉଠି ରାତିର ବୟସ ବଢ଼ିଲେ କଏଦୀଙ୍କ ଶୋଷ ବି ବଢ଼େ। ନିଶାର ଆସରରେ ଏକାଠି ହବାକୁ ପଡ଼େ ସମବେତ ଭାବେ, ମାନେ ଏକାଠି। ସଂଖ୍ୟା 20ରୁ କମ୍ ହବନି।
ଆପଣ ଏବେ ନିଶ୍ଚୟ ଭାବୁଥିବେ, କୋଉ ଜେଲରେ ଚାଲିଛି ଏମିତି ସଙ୍ଗୀନ କାରବାର, କିଏ କଏଦୀମାନଙ୍କୁ ଖୁଲମଖୁଲା ନିଶା କାରବାର କରିବାର ସୁଯୋଗ ଦେଇପାରୁଛନ୍ତି? ହଁ, ଜେଲ୍ ଆମ ହାତ ପାହାନ୍ତର, ଯୋଉଠି କଏଦୀ ଓ କର୍ମଚାରୀ ସମସ୍ତେ ଓଡ଼ିଶାର।
ଏହି ଦୃଶ୍ୟ ହେଉଛି ଜେଲ୍ ଭିତରର। ସେଲ୍ ଭିତରେ ଜମିଛି ନିଶାଖୋର ଏବଂ ନିଶା ମାଫିଆଙ୍କ ଆଡ୍ଡା। ଇଏ ହେଉଛି ଖୋର୍ଦ୍ଧା ସବ୍ ଜେଲ୍ ଭିତରର ଦୃଶ୍ୟ। ନିଶା କାରବାର ଅଭିଯୋଗରେ ଗିରଫ ହୋଇ ଜେଲକୁ ଆସିଛନ୍ତି ନିଶା ମାଫିଆ। ଗତ କିଛି ଦିନ ଭିତରେ ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ ବିପୁଳ ପରିମାଣର ବ୍ରାଉନ ସୁଗାର ଜବତ କରିଛି, ଅନେକ ମାଫିଆଙ୍କୁ ଗିରଫ କରିଛି। ହେଲେ ନିଶା ମାଫିଆ ଜେଲ୍ ଭିତରେ କ'ଣ କରୁଛନ୍ତି, ତାହାର ଚିତ୍ର ସାମ୍ନାକୁ ଆସିଛି। ଏମାନେ ଏବେ ଜେଲ୍ ଚାରିକାନ୍ଥକୁ ନିଶା ଆଡ୍ଡା ବନାଇ ସାରିଛନ୍ତି। ବେପାର ଜମାଇବା ପାଇଁ ସୁରକ୍ଷିତ ସ୍ଥାନ ସଜାଇ ସାରିଛନ୍ତି।
ମୋବାଇଲ, ପାଉ, ଗଞ୍ଜେଇ, ବଟିକା ଜେଲରେ ସବୁ ଚାଲିଛି। ସୁପରଟେଣ୍ଡ ଆମର ରେଡ଼ି ଲୋକ ହେଲା, କିଛି ଅସୁବିଧା ନାହିଁ।
ହେଲେ ଏସବୁ କେମିତି ସମ୍ଭବ ହୋଇଛି? 24 ଘଣ୍ଟିଆ ସିକ୍ୟୁରିଟି ଏବଂ ସିସିଟିଭି ନଜରକୁ ଏଡ଼ାଇ ନିଶା ସାମଗ୍ରୀ ଏବଂ ମୋବାଇଲ ଜେଲ୍ ଭିତରକୁ ଆସୁଛି କିପରି? ଏଥିପାଇଁ କାହାର ସାହସ ମିଳୁଛି? ପୁରା ନେଟୱାର୍କର ଗୁମର ଫିଟାଇଛନ୍ତି ସେଇ ଜେଲରେ ଆଡ୍ଡା ଜମାଇଥିବା କିଛି ନିଶାଡ଼ି।
ଶୁଣେ, କାଲି ଗୋଟେ କାମଟା କରୁ, ସକାଳୁ ନେଇକି ତପନ ବାବୁକୁ 3000 ଟଙ୍କା ଦେଇଦେବୁ। କାଲି 20 ପିସ୍ ବଟିକା ଆଉ ପାଉ ଆସିବାର ଅଛି, 40 ପିସ୍ ପାଉ, 20 ପିସ୍ ବଟିକା, 3000 ତାକୁ ଦେଇଦେବୁ, ଆଉ ପଛରେ ତାକୁ ପଇସା ପତ୍ର ଦେବା ଆଉ।
ହବ ଆଉ 10,000, 10 ଗ୍ରାମ ଗୋଟେ ଛାଡ଼ିବ ଆଉ 3000 ଟଙ୍କା ନେବ ବୋଲି କହିଛି। ଆଉ ଯଦି ହେବ ଗଞ୍ଜେଇ ଗୋଟେ 250 ଗ୍ରାମ ଖଣ୍ଡେ ଆଣିଥିବୁ, ଆଉ ମୋବାଇଲ ଆଉ 2ଟା ଖଣ୍ଡେ ପଠେଇଥିବୁ। ଭଲ ଅଛି ମାଲଟା, ଭଲ ଅଛି। ତପନ ବାବୁକୁ କହିବୁ 10 ଆଉ 10 ଗ୍ରାମ କାଲି ପଠେଇଦେବେ। ପଇସା ଯାହା ନେବା ନେବେ, 3000 ଟଙ୍କା ନେଉଛନ୍ତି ତ ନେବେ ଆଉ।
ଜେଲ୍ ଭିତରେ ଏମିତି ବେଧଡ଼କ କାରବାର କ'ଣ ଜେଲ୍ କର୍ତ୍ତୃପକ୍ଷଙ୍କ ନଜରକୁ ଆସୁନି? ଏମିତି ପ୍ରଶ୍ନ ତ ନିଶ୍ଚୟ ମନକୁ ଆସୁଥିବ। ଏତେ ବେପରୁଆ ଢଙ୍ଗରେ କେମିତି ଚାଲିଛି କାରବାର? କିଏ ସେ ତପନ ବାବୁ? ସବୁଠୁ ବଡ଼ କଥା, ତପନ ବାବୁ ପଛରେ କିଏ ରହିଛି? ଏହି ପ୍ରଶ୍ନର ଉତ୍ତର ମିଳିଯିବ ଆଉ ଏକ କଥାବାର୍ତ୍ତାରୁ।
ଜରି ପାନ ଜରିରେ ପୁରେଇକି ପଠେଇବୁ।
ଗଞ୍ଜେଇ 250 ଗ୍ରାମ କହିବୁ।
ନା, ଗଞ୍ଜେଇ ଫୋପଡ଼ା ହବ ହେଲା, ଆଉ ପାଉଟା କିନ୍ତୁ ଗେଟ୍ ପଟୁ ଆସିବା ଦରକାର। କାଲି ସକାଳେ ପର୍ବଟା ଅଛି ହେଲା, ସୁପରିଟେଣ୍ଡଙ୍କୁ ଟଙ୍କା 10,000 ଦିଆହବ ମାନେ ସବୁ ଛାଡ଼ିବୁ, ବୁଝୁଛୁ ନା ନାଇଁ? ସେ ଆମ ହାତରେ ସେଟିଂ ଅଛି, ତମେ ଭୟ କରିବ, ତମେ ତ ଆଣିକି ଦେଇକି ଯିବ ଆଉ ଆମେ ତା କଥା ବୁଝିବୁ। ମୁଁ ସେଟିଂ କରିଥିବି ଆଗରୁ।
ଜେଲ୍ ଭିତରେ ଚାଲିଥିବା ଏହି କଥାବାର୍ତ୍ତାରୁ ବୁଝିହେବ ପୁରା ନେଟୱାର୍କ ସମ୍ପର୍କରେ, କେମିତି ସେଟିଂ ଅଛି ଆଉ କେମିତି ଜେଲ୍ କର୍ତ୍ତୃପକ୍ଷ ପୁରା କାରବାରରେ ସାମିଲ, ତାହା ବୁଝିବାକୁ ବିଳମ୍ବ ହେବ ନାହିଁ। ଜେଲ୍ ସୁପରିଟେଣ୍ଡେଣ୍ଟ ଅଛନ୍ତି କଏଦୀଙ୍କ ହାତରେ, ଟଙ୍କା ନେଉଛନ୍ତି ଆଉ ସବୁ ବେଆଇନ କାମ କରିବାକୁ ଜେଲର ଦ୍ୱାର ଖୋଲି ଦେଇଛନ୍ତି।
ସେଟିଂ କରିଥିବି ଆଗରୁ।
ଏ କଥା ଆମେ କହୁନୁ। ଯଦି ବିଶ୍ୱାସ ହେଉନି, ତେବେ ଶୁଣନ୍ତୁ ନିଶା ବେପାରରେ ମାତିଥିବା କଏଦୀଙ୍କ କଥାବାର୍ତ୍ତା।
କାଲି 2ଟା ସିଗାରେଟ୍ ଆଣିକି ଦେଇକି ଯିବୁ ସକାଳୁ, ହେଲା। ପାଉ ଫାଉ ସବୁ ଆମର ଆଜ୍ଞା ଚାଲିଛି, କିଛି ଟେନସନ୍ ନାହିଁ। ମୋବାଇଲ, ପାଉ, ଗଞ୍ଜେଇ, ବଟିକା ହେଲେ ସବୁ ଚାଲିଛି। ସୁପରଟେନ୍ ଆମର ରେଡ଼ି ଲୋକ ହେଲା, କିଛି ଅସୁବିଧା ନାହିଁ। ସୁପରଟେନ୍ ସବୁ ପଇସା ନେବ, ସବୁ ଛାଡ଼ିବ। ତମେ ଖାଲି ଗେଟ୍ ପାଖକୁ ଆସିଲେ କେମିତି ଭିତରେ ପୁରିଆ ହେବ ସେ ସିଷ୍ଟମ୍ ଆମେ କରିବୁ। କୃଷ୍ଣଚନ୍ଦ୍ର ରାଉତରାୟ ତା ନାଁ ହେଲା। ବଢ଼ିଆ ଲୋକଟା ଆମ ସୁପରଟେନ୍ ଅଛି, କିଛି ଟେନସନ୍ ନାହିଁ। ପାଉ, ଗଞ୍ଜେଇ, ମଦ ଯାହା ଚାହିଁବ ତାହା ଆସିବ, ଖାଲି ତମେ ଗେଟ୍ ପାଖରେ ଆଣିକି ପହଞ୍ଚିବା ଦରକାର।
ଖାଲି ନିଶା ଆସୁନି କି ଟଣା ହେଉନି, ବେପାର ମଧ୍ୟ ଚାଲିଛି। ଜେଲ୍ ଭିତରୁ ମୋବାଇଲ ଜରିଆରେ ନିଶା ନେଟୱାର୍କକୁ କଣ୍ଟ୍ରୋଲ କରୁଛନ୍ତି ମାଫିଆ। ଆଉ କିଛି ଟଙ୍କା ପାଇଁ ଜେଲ୍ ଅଧିକାରୀ ସାଜିଛନ୍ତି ମାଫିଆଙ୍କ ହାତ ବାରିସି। ପ୍ରଶ୍ନ ଉଠୁଛି, ଜେଲ୍ ଭିତରକୁ ବ୍ରାଉନ ସୁଗାର ଆସୁଛି କେଉଁଠୁ? ମାଫିଆଙ୍କୁ ବେପାର କରିବାକୁ ସୁଯୋଗ ଦେଇଛି କିଏ? ପୁରା ନେଟୱାର୍କରେ ଆଉ କିଏ କିଏ ସାମିଲ ଅଛନ୍ତି? ଜେଲ୍ ଭିତରକୁ ମୋବାଇଲ ଯାଉଛି କେମିତି? ଜେଲ୍ ଉଚ୍ଚ କର୍ତ୍ତୃପକ୍ଷ କି ପୋଲିସର ନଜର ପଡୁନି କେମିତି? ଇଏ କ'ଣ କେବଳ ଖୋର୍ଦ୍ଧା ଜେଲ୍ର କାହାଣୀ ନା ରାଜ୍ୟର ଅନ୍ୟ ଜେଲ୍ରେ ବି ଚାଲିଛି ଏମିତି କାରବାର? ପୁରା ଘଟଣା ଉପରେ ଜେଲ୍ ଏବଂ ପୋଲିସ ବିଭାଗ ଅଧିକାରୀଙ୍କ ନଜର ଅଛି କି? ଯଦି ନଜର ପଡ଼ିନି, ତେବେ ଜେଲ୍ ଭିତରର ଏହି ବାସ୍ତବ ଚିତ୍ର ସାମ୍ନାକୁ ଆସିବା ପରେ ସମସ୍ତେ ନିଶ୍ଚୟ ଚେତିବେ ଆଉ ଆକ୍ସନକୁ ଆସିବେ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନିରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।
ହଁ ଦର୍ଶକ ବନ୍ଧୁ, ଏମାନଙ୍କୁ ଜେଲ୍ ଭିତରେ ବ୍ରାଉନ୍ ସୁଗାର ଯୋଗାଉଛି କିଏ? କାହା ଇଙ୍ଗିତରେ ଜେଲ୍ରେ ମିଳୁଛି ଧଳା ଜହର? ଏମାନଙ୍କର ମାଷ୍ଟର ମାଇଣ୍ଡ କିଏ? କାହା ଇସାରାରେ ଜେଲ୍ ଭିତରକୁ ଯାଇପାରୁଛି ଏହି ମାରାତ୍ମକ ଧଳା ଜହର? କେବଳ ବ୍ରାଉନ୍ ସୁଗାର ନୁହେଁ, ଭିଜୁଆଲ ଯାହା କହୁଛି ଏଠାରେ ମାଳ ମାଳ ମୋବାଇଲ ବି ଘୁରି ବୁଲୁଛି। ତେବେ ଜେଲ୍ ଭିତରର ଏ ଏକ୍ସକ୍ଲୁସିଭ ଚିତ୍ର ନ୍ୟୁଜ୍ 7ରେ ପ୍ରସାରଣ ହେବା ପରେ ଆକ୍ସନ ମୋଡକୁ ଆସିଛି ଜେଲ୍ ପ୍ରଶାସନ, ଆସିଛି ଘଟଣାର ତଦନ୍ତ ନିର୍ଦ୍ଦେଶ। ତେବେ ଆମକୁ ଅପେକ୍ଷା ରଖିବାକୁ ପଡ଼ିବ କେବେ ବାବୁମାନଙ୍କ ନିଦ ଭାଙ୍ଗିବ ଆଉ ଜେଲ୍ର ଅନ୍ଧାରର ଅପରାଧ ହଟିବ। ରହୁଛୁ, ନମସ୍କାର।